ବନ୍ଦେ ମାତରମ୍ ପିଲାମାନେ, ଆମେ ପୂର୍ବ କ୍ଲାସରେ ହରଣ ସମ୍ପର୍କରେ ପଢ଼ିଥିଲେ। ଭାଗକ୍ରିୟା କିଭଳି ଭାବରେ ଦୁଇଟା ସଂଖ୍ୟାକୁ ଗୋଟେ ସଂଖ୍ୟାରେ କରିବା, ଛୋଟ ଛୋଟ ହରଣ ସବୁ ଶିଖିଥିଲେ। ଆଜି ଆମେ ଟିକେ ବଡ଼ ହରଣ ଶିଖିବା, ଯେମିତିକି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କରିବା। ଯେମିତି ମନେକର ଗୋଟିଏ ଅଛି 2472, ତାକୁ ମୋତେ ଭାଗ କରିବାକୁ ପଡ଼ିବ 12 ଦ୍ୱାରା। ତାହେଲେ 12 ଦ୍ୱାରା କିଭଳି ଭାଗ କରିବି ଦେଖ ନା, ପ୍ରଥମେ କ'ଣ କରିବ ନା, ଏଠି ଦୁଇଟି ଅଙ୍କ ଅଛି, ଦୁଇଟି ଅଙ୍କକୁ ନେଇକି ଭାଗ କରିବି। ତାହେଲେ ଏଠି 12 ରହିଛି, ଏଠି ରହିଛି କେତେ? 24। 24ଟା 12ରେ କେତେ ଥର ଯାଉଛି ନା, 12 କେ 12, 12 ଦୁଗୁଣେ 24। ତାହେଲେ 24ରୁ 24 ଫେଡ଼ିବା, 24ରୁ 24 ଗଲେ 0। ତାପରେ କ'ଣ ହେବ? 7 ଓହ୍ଲେଇବ, 2 ଓହ୍ଲେଇ ପାରିବନି, 7 ତାଠୁ ସାନ ହେଉଛି। ତେଣୁ ଆମେ କ'ଣ କରିବା ନା, ଏକାକାଳୀନ ଦୁଇଟି ଅଙ୍କ ଓହ୍ଲେଇବନି, ଥରକରେ ଗୋଟିଏ ଅଙ୍କ ଓହ୍ଲେଇବ। ତାହେଲେ 2 ଓହ୍ଲେଇ ପାରିବ ନାହିଁ, କେବଳ 7 ଓହ୍ଲେଇଛି, 7 ତାଠୁ ସାନ ହେଉଛି। ତେଣୁ 12 0 0, କାରଣ ଆମେ ଜାଣିଛେ 12କୁ 0 ଗୁଣିଲେ 0 ହେବ। ତାହେଲେ 7 ହେଲା। ତାପରେ ବର୍ତ୍ତମାନ ଏଇଟା ବିୟୋଗ କରିବା, 7ରୁ 0 ଗଲେ 7, ତାପରେ ଯାଇକି ଦୁଇଟି ଓହ୍ଲେଇଲେ ହେଲା 72। 72ଟା 2ରେ କେତେ ଥର, 12ରେ କେତେ ଥର ଯାଉଛି ନା, 12 କେ 12, 12 ଦୁଗୁଣି 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଷୋହ 72, 6 ଥର ଗଲା 1272। ତାହେଲେ ଏଇଭଳି ଭାବରେ ବର୍ତ୍ତମାନ ଆମେ ବିୟୋଗ କରିବା। 72ରୁ 72 ଗଲେ 0, କିମ୍ବା 2ରୁ 2 ଗଲେ 0, 7ରୁ 7 ଗଲେ 0, ଏଇଭଳି କରିବ। ତାହେଲେ ଇଏ ହେଲା ଆମର କିଭଳି ଭାବରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କରିବା। ବର୍ତ୍ତମାନ ମୁଁ ଆଉ ଗୋଟିଏ ସଂଖ୍ୟା ନେଉଛି, 3756 ହରଣ 11, 11 ଦ୍ୱାରା ଭାଗ କଲେ। ତାହେଲେ 11 ଦ୍ୱାରା ଭାଗ କଲେ କ'ଣ ହେବ ନା, ଏଠି ଦୁଇଟି ଅଙ୍କ ଅଛି, ଦୁଇଟି ଅଙ୍କ ଦ୍ୱାରା ଭାଗ କରିବାକୁ ମୋତେ ପଡ଼ିଥାନ୍ତା, କିନ୍ତୁ ଏଇ ଅଙ୍କଟି ତାଠୁ ସାନ, ଏଇ ଯେଉଁ ସରି, ଏଇଟା 37 ରହିଗଲା, ଏଇଟା 11 ରହିଗଲା। ତାହେଲେ 37ଟା 11ରେ କେତେ ଥର ଯାଉଛି? 11 କେ 11, 11 ଦୁଗୁଣେ 22, 11 ତିରି 33, 11 ଚଉ 44, 44ଟା ଅଧିକ ହେଇଯାଉଛି, ତେଣୁ ମୋତେ ନେବାକୁ ପଡ଼ିବ 11 ତିରି 33। ତାହେଲେ ବିୟୋଗ କରିବି ବର୍ତ୍ତମାନ, 7ରୁ 3 ଗଲେ 4, 3ରୁ 3 ଗଲେ 0, ତାପରେ 0 ତ ଆମର ବାଁ ପଟେ ରହିବ ନାହିଁ, କାଟି ରହିବ ନାହିଁ, ତେଣୁ ଖାଲି 4 ହେଲା। ତାପରେ କୁ 5 ଓହ୍ଲେଇବ, କେବଳ 5 ଓହ୍ଲେଇବ, 6 ଓହ୍ଲେଇ ପାରିବ ନାହିଁ। ବର୍ତ୍ତମାନ 45 ହେଲା। 45ଟା 11ରେ କେତେ ଥର ଯାଉଛି ନା, 11 କେ 11, 11 ଦୁଗୁଣେ 22, 11 ତିରି 33, 11 ଚଉ 44। ତାହେଲେ 5ରୁ 4 ଗଲେ, ବର୍ତ୍ତମାନ 45ରୁ 44 ଫେଡ଼ିବି, 5ରୁ 4 ଗଲେ 1, 4ରୁ 4 ଗଲେ 0, ବାମ ପଟେ 0 ରହିବନି। ତାପରେ ଓହ୍ଲେଇବ 6। ବର୍ତ୍ତମାନ 16 ହେଇଗଲା। 16ଟା 11ରେ କେତେ ଥର ଯାଉଛି ନା, 11 କେ 11, 11 ଦୁଗୁଣେ 22, 22ଟା ଅଧିକ ହେଇଯାଉଛି, ତେଣୁ ମୋତେ 11 କେ 11 ନେବାକୁ ପଡ଼ିବ। ତାହେଲେ 16ରୁ 11 ଫେଡ଼ିବା, 6ରୁ 1 ଗଲେ 5, 1ରୁ 1 ଗଲେ 0, ବାମ ପଟେ 0 ରହିବନି। ତାହେଲେ ଆଉ ବି ଆମର ନାହିଁ କିଛି ଓହ୍ଲେଇବାର, 6 ପର୍ଯ୍ୟନ୍ତ ସଂଖ୍ୟା ଓହ୍ଲେଇଗଲା। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଏଠି ଯେଉଁଟା ପଡ଼ିଲା ଏଇଟା ହେଉଛି ଆମର ଭାଗଫଳ, ଆଉ ଏଇ ତଳେ ଯେଉଁଟା ପଡ଼ିଲା ଏଇଟା ହେଉଛି ଭାଗ ଶେଷ। ଏଠି କିଛି ବଳିଛି ଭାଗ ଶେଷ। ଆଉ ସବୁ କ୍ଷେତ୍ରରେ ଏଇଟା ଯେଉଁ ଭାଗ କରିଥିଲେ ଏଠି 0 ରହିଥିଲା, ଭାଗ ଶେଷ 0, ଏଠି କିନ୍ତୁ ଭାଗ ଶେଷ କେତେ ରହିଛି? 5 ରହିଛି। ଆମେ ଜାଣିଥିଲେ ଯେ ଆମକୁ ଭାଜ୍ୟ ଦେବ, ଏଇଟା ଭାଜ୍ୟ ଦେଲେ ଏଇ ଭାଜକ ଦଉଥିଲା, ଏଇ ଦୁଇଟା ଆମକୁ ଦଉଥିଲା। ଆମେ କ'ଣ ବାହାରି କରୁଥିଲେ ନା, ଭାଗ ଫଳ ବାହାରି କରୁଥିଲେ ଏବଂ ଭାଗ ଶେଷ ବାହାରି କରୁଥିଲେ, ଶେଷ ବାହାରି କରୁଥିଲେ। କିନ୍ତୁ ବେଳେବେଳେ ଆମକୁ କ'ଣ ହେଇଥାଏ ନା, ଭାଜକ ଦେଇଥିବ, ଭାଗଫଳ ଦେଇଥିବ, ଭାଗଶେଷ ଦେଇଥିବ। ଦେଖ, ମୁଁ ତୁମକୁ ଗୋଟେ ଉଦାହରଣ ଦେଇକି ବୁଝେଇ ଦେଉଛି। ଯେମିତି ଆମକୁ ଦଉଛି ଭାଜକ 100, ଭାଗଫଳ 43, ଭାଗଶେଷ 25। ଭାଜ୍ୟ ଏଇଠି ଆମକୁ ଦେଇନି, ଭାଜ୍ୟ ଦେଇନି। ଭାଜ୍ୟ ତାହେଲେ ଆମକୁ ପଚାରୁଛି ଭାଜ୍ୟ କେତେ। ଯେତେବେଳେ ଭାଜକ, ଭାଗଫଳ, ଭାଗଶେଷ ଦେଇଦେବ ଏବଂ ଭାଜ୍ୟ ଆମକୁ ବାହାରି କରିବାକୁ ଦେବ, ସେ ସମୟରେ ଭାଜ୍ୟ ଜାଣିବା ପାଇଁ ଗୋଟିଏ ସୂତ୍ର ଅଛି। ତାହେଲେ ଭାଜ୍ୟର ସୂତ୍ର କ'ଣ ନା ଭାଜକ ଗୁଣନ ଭାଗଫଳ, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଅର୍ଥାତ ଭାଜକକୁ ଭାଗଫଳରେ ଗୁଣିବା, ଯାହା ହେବ ତାକୁ ଭାଗଶେଷରେ ମିଶେଇବା। ତାହେଲେ ଭାଜକକୁ ଭାଗଫଳରେ ଗୁଣିବା, ଯାହା ହେଲା ଭାଗଶେଷ ମିଶେଇବା। ହେଲେ ଆମର ଭାଜକ କେତେ ହେଲା ନା 10, ଭାଜକ 10 ଗୁଣନ ଭାଜକ 10 ଗୁଣନ ଭାଗଫଳ 43, ଭାଗଶେଷ ହେଉଛି 25। ଆମକୁ ତାହେଲେ ପ୍ରଥମେ ଆମେ କ'ଣ କରିବା ନା ଭାଜକକୁ ଭାଗଫଳ ସହିତ ଗୁଣିବା। 43କୁ 10ରେ ଗୁଣିଲେ କେତେ? 430 ମିଶାଣ 25। ତାହେଲେ 430ରେ 25 ମିଶାଇଲେ କେତେ ହେବ ନା 400, 5 0 5, 3 2 5, 4କୁ 4, 455। ତାହେଲେ ଆମର ଭାଜ୍ୟ ବାହାରିଗଲା 455। ବେଳେବେଳେ ଆମକୁ କ'ଣ ଯେଉଁ ଆମକୁ ଆମର ରହିଛି ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ, ବେଳେବେଳେ ଆମକୁ ତିନିଟି ଦେଇଥିବ, ଗୋଟିଏ ଦେଇନଥିବ। ଦେଖ, ଏଇଠି ତୁମ ବହିର 42 ପୃଷ୍ଠା, 42 ପୃଷ୍ଠାରେ ଏଇଠି ଅଛି, ଦେଖିନେବ। ଏଇ ୟାକୁ ଭଲ ଭାବରେ ମନେ ରଖିବ। ଯେମିତିକି ଆମର ଦେଖ, ଭାଜକ ଦେଇଛି, ଭାଗଫଳ ଦେଇଛି, ଭାଗଶେଷ। ମୁଁ ବର୍ତ୍ତମାନ ତୁମକୁ କହିଲି ଭାଜ୍ୟ କିଭଳି ବାହାରିବ ନା ଭାଜକ ସହିତ ଭାଗଫଳକୁ ଗୁଣିବ, ଭାଗଶେଷ ସେଥିରେ ମିଶେଇବ। ବେଳେବେଳେ ଆମକୁ କ'ଣ କରିଥିବ ନା ଭାଜ୍ୟ ଦେଇଥିବ, ଭାଗ ଶେଷ ଦେଇଥିବ, ଭାଗଫଳ ଦେଇଥିବ, ଆମକୁ କହିବ ଭାଜକ ବାହାରି କରିବା। ସେଥିପାଇଁ ସୂତ୍ର କ'ଣ ନା ଭାଜ୍ୟରୁ ଭାଗଶେଷକୁ ବିୟୋଗ କରିବ, ଆଉ ଯାହା ହେଲା ଭାଗଫଳ ସହିତ ଭାଗଫଳ ଦ୍ୱାରା ଭାଗ କରିବା। ବେଳେବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା ଭାଜ୍ୟ ଦେଇଛି, ଭାଗ ଶେଷ ଦେଇଛି, ଭାଜକ ଦେଇଛି, ଭାଗଫଳ ଆମକୁ ବାହାରି କରିବାକୁ ପଡ଼ିବ। ସେଥିପାଇଁକା ମଧ୍ୟ ଆମେ ଭାଜ୍ୟରୁ ଭାଗଶେଷକୁ ବିୟୋଗ କରିବା, ଆଉ ଯାହା ବିୟୋଗ ଫଳ ହେଲା ଭାଜକ ଦ୍ୱାରା ଭାଗ କରିବା। ତାହେଲେ ପିଲାମାନେ, ତୁମେ ଏଇ ତିନୋଟି ଯାକ ଭଲରେ ପଢ଼ିକି ମନେ ରଖିବ। ଆଜି ଆମେ ପଢ଼ିବା ଅଭ୍ୟାସ ପାଠ 5ର ଖ। 1 ନମ୍ବର କହିଛି ଭୁଲ ଠିକ୍ ବାଛି ଚିହ୍ନ ଦିଅ। ତାହେଲେ ଏଇଠି ଯେଉଁ 2000 ହରଣ 15, ଦେଖ ଏମିତି ଭାବରେ ହରିବ। 2000 ହରଣ 15 ମୁଁ ବର୍ତ୍ତମାନ ହରିବି। ଦେଖ, ଏଇଠି ଦୁଇଟି ଅଙ୍କ ଅଛି ମାନେ, ଏଇଠି ଦୁଇଟି ଅଙ୍କ ଅଛି ମାନେ ଏଥିରୁ ଭାଜ୍ୟ ଘରୁ ଦୁଇଟି ଅଙ୍କ ନେବା। ତାହେଲେ ଏଠୁ ନେଲା ବେଳେ 20 ହେଲା। 20ଟା 15 ଦ୍ୱାରା ଭାଗ କଲେ ଆମର କେତେ ଥର ଯାଉଛି ନା 15 କେ 15, 15 ଦୁଗୁଣେ 30, ଅଧିକା ହେଇଯାଉଛି। ତେଣୁ ମୋତେ ନେବାକୁ ପଡ଼ିବ 15 କେ 15। ଭାଗ ବର୍ତ୍ତମାନ ବିୟୋଗ କରିବା। 20ରୁ 15କୁ ବିୟୋଗ କରିବା, 0 5 ଯାଇପାରିବ ନା, 1 10 10, 10ରୁ 5 ଗଲେ 5। ଏଠୁ ଗୋଟିଏ ଲେଖା ଅଙ୍କ ଓହ୍ଲେଇବ। ତେଣୁ ଗୋଟିଏ ଅଙ୍କ ଓହ୍ଲେଇ ସାରିଲା ପରେ ଯଦି ସାନ ହେବ ଆମର ଭାଜକ ଠାରୁ, ତାହେଲେ 0 ବସେଇକି ଆଉ ଗୋଟେ ଅଙ୍କ ଓହ୍ଲେଇ ପାରିବା, କିନ୍ତୁ ଏକକାଳୀନ ଦୁଇଟି ଅଙ୍କ କଦାପି ଓହ୍ଲେଇ ପାରିବ ନାହିଁ। ତାହେଲେ ବର୍ତ୍ତମାନ 50 ହେଲା। 50 ଯେଉଁ ହେଲା, 50ଟା 15ରେ କେତେ ଥର ଯାଉଛି ନା 15 କେ 15, 15 ଦୁଗୁଣେ 30, 15 ତିରି 45, 15 ଚଉ 60 ହେଇଯାଉଛି, ଅଧିକ ହେଇଯାଉଛି। ତେଣୁ ମୁଁ 15 ତିରି 45 ନେବି। ବର୍ତ୍ତମାନ 50ରୁ 45କି ବିୟୋଗ କରିବି, କଲେ କେତେ ହେବ? ଏଠି 0 5 ଯାଇପାରିବନି, ଆଇଲା 1 10 10, 10ରୁ 5 ଗଲେ 5, 4 4 ଗଲେ 0, ବାଁ ପଟେ 0 ରହିବନି। ତାପରେ ଏଠି କ'ଣ ହେବ? ମୋର 0 ଓହ୍ଲେଇଲା, ଏଇ 0ଟି ଓହ୍ଲେଇବ। ତାହେଲେ 50 ହେଇଗଲା। ଏଇ 50 ମଧ୍ୟ 15 ତିରି 45 ଯିବ। ତାହେଲେ ପୁଣି 50ରୁ 45 ପଡ଼ିଲେ ଆମର 5 ହେବ, ଏପଟେ 0 ରହିବ ନାହିଁ। ତାହେଲେ ଏଠି ମୋର ଭାଗଫଳ ହେଲା 133 ଏବଂ ଭାଗ ଶେଷ ହେଉଛି 5। ତାହେଲେ ପିଲାମାନେ, ଆମର ପ୍ରଶ୍ନରେ କ'ଣ ଦେଲା? ସେ ଦେଇଛି 130 କେବଳ ଦେଇଛି, କିନ୍ତୁ ଭାଗଶେଷ କେତେ ବୋଲିକା ଲେଖିନି, ତେଣୁ କେବଳ 130 ଲେଖିଛି। ଯଦି ଭାଗଶେଷ 0 ହେଇଥାନ୍ତା, କେବଳ 130 ଲେଖିଥିଲେ ଚଳିଥାନ୍ତା, କିନ୍ତୁ ଏଠି ଭାଗଶେଷ କିଛି ବଳୁଛି, 5 ରହୁଛି, ତେଣୁ ଏଇଟା ଆମର ଭୁଲ ରହିଛି। ତାପରେ ଖଟା ଦେଇଛି 2570 ହରଣ 100, 100 ଦ୍ୱାରା ଭାଗ କରିବ। ପିଲାମାନେ, ମୁଁ ତୁମକୁ ଗୋଟେ ସୁଜା ଉପାୟଟେ କହିଦେବି। 10, 100, 1000 ଏଇଭଳି ସଂଖ୍ୟା ଦ୍ୱାରା ଭାଗ କଲେ ଆମେ କିଭଳି ଏତେ ଝିନଝଟରେ ଭାଗ ନ କରିକି କେମିତି ସହଜ ଉପାୟରେ ଭାଗ କରିବା। ଦେଖ, ମନେକର ମୋତେ 2570କୁ ଆଗ 10 ଦ୍ୱାରା ଭାଗ କରିବାକୁ, ହରଣ 10, 10 ଦ୍ୱାରା ଭାଗ କଲେ କେମିତି ଆମେ କରିବା ନା, ଦେଖ, ଏକରେ ଗୋଟିଏ ଶୂନ ଅଛି, ତେଣୁ ମୁଁ କ'ଣ କରିବି, 2570 ଲେଖିଦେବି, ଡାହାଣ ପଟୁ ଗୋଟିଏ ଅଙ୍କ ଦେଇକି ଗୋଟେ ଗାର ଦେଇଦେଲି କିମ୍ବା ଗୋଟିଏ ଅଙ୍କକୁ ଛାଡ଼ିଦେଲି। ଛାଡ଼ିଦେଲା ପରେ ବାମ ପଟେ ଯେଉଁ ଅଙ୍କଟି ରହିବ ସେଇଟା ହେବ ଭାଜକ ଏବଂ ଡାହାଣ ପଟେ ଯେଉଁ ଅଙ୍କଟି ରହିବ ସେଇଟା ହେବ ଭାଗ ଶେଷ। ତାହେଲେ ଭାଜକ ହେଲା 257, ଭାଗଶେଷ ହେଉଛି 0। ମନେକର 3595 ଦେଲା, ହରଣ 10 ଯଦି ଦେଇଥାନ୍ତା, ଏକରେ କେତୋଟି ଶୂନ ଅଛି? ଗୋଟିଏ ଶୂନ ଅଛି। ତେଣୁ ମୁଁ 3595କୁ ଲେଖିଦେବ ତୁମେମାନେ, ଡାହାଣ ପଟୁ ଛାଡ଼ିକି ଗୋଟିଏ ଅଙ୍କ ଛାଡ଼ିକି ମୁଁ ଗାର ଦେଇଦେଲି କି ଏପଟଟା ଆମର ହେବ ଭାଜକ, ଏପଟଟା ହେବ ଭାଗ ଶେଷ। ତାହେଲେ ପିଲାମାନେ, ତୁମ ଏଇଭଳି ଭାବରେ ସାଙ୍ଗେ ସାଙ୍ଗେ ହରଣ କରିବ। ଯଦି ଆମର 100 ଦ୍ୱାରା ଭାଗ, ତାହେଲେ 359 ହେଲା ଆମର ଭାଜକ, 5 ହେଲା ଭାଗଶେଷ। ଯଦି 3595କୁ ମୋତେ 100 ଦ୍ୱାରା ଭାଗ କରିବାକୁ ଆମକୁ ଦିଆଗଲା, ତାହେଲେ ଏଠି ଦେଖିବା ଏକରେ ଦୁଇଟା ଶୂନ ଅଛି, ତେଣୁ ମୁଁ ଡାହାଣ ପଟୁ ଦୁଇଟି ଅଙ୍କ କାଟି ଦେଇ ଗାର ଦେଇଦେଲି। ଏପଟଟା ମୋର ହେବ ଭାଜକ, ଏପଟଟା ହେବ ମୋର ଭାଗ ଶେଷ। ତାହେଲେ 35 ହେବ ଭାଜକ, 95 ହେବ ଭାଗ ଶେଷ। ଠିକ୍। ତାହେଲେ ପିଲାମାନେ, ତୁମେ ଲକ୍ଷ୍ୟ କରିସାରିବନି, ଏଇ ଯେଉଁ 2570 ଆମର ଦେଇଛି, ଏକରେ ଦୁଇଟା ଶୂନ ଅଛି, ତେଣୁ ମୁଁ ଦୁଇଟା ଅଙ୍କ ଛାଡ଼ିକି ଗାର ପକାଇଦେଲି। ଏପଟଟା ମୋର ହେବ ଭାଜକ, 70 ହେବ ଭାଗ ଶେଷ। ତାହେଲେ 25 ଭାଗଫଳ ବେଳେ 70 ହେଉଛି ଭାଗଶେଷ। କିନ୍ତୁ ଏଠି ଆମର କେବଳ 25 ଯେହେତୁ ଦେଇଛି, ବହିରେ କେବଳ ଦେଇଛି 25, ତେଣୁ ଏଇଟା ଭୁଲ ହେବ। ତାପରେ ଦେଖ, 180 ହରଣ 10, ତାହେଲେ ଏଇଠି ଏକରେ ଗୋଟେ ଶୂନ ଅଛି, ମାନେ ମୁଁ ଡାହାଣ ପଟୁ ଗୋଟିଏ ଅଙ୍କ କାଢ଼ିକି ଗାର ପକାଇଦେବି, ଏଇଟା ଭାଜକ ହେବ। ତାହେଲେ ଭାଜକ 68 ଠିକ୍ ଅଛି, ଏଇଟା ହରଣ 68 ହେବ, ଭାଗଶେଷ 0 ହେବ। ତାହେଲେ ତୁମେମାନେ ଘ ଆଉ ଙ ନିଜେ କରିବ। ତୁମେ ଅଭ୍ୟାସ ପାଠ 5(ଖ)ର 1 ନମ୍ବର, 2 ନମ୍ବର କରିବ ଏବଂ 3 ନମ୍ବର ମଧ୍ୟ ସହଜ ଅଛି, କରିଦେବ। ଆଜି ପାଇଁ ପାଠ ଏତିକି। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।